ଶ୍ରଦ୍ଧା, ତମେ ଠିକ ଅଛ ତ? ଭାବିଥିଲି ମୁଁ ବୋଧେ ଆଜି ତମକୁ ହରେଇ ଦେବି।
ମୋତେ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ ପୁରାପୁରି ଠିକ୍ ଅଛି, ମୋତେ କିଛି ବି ହେଇନି।
ଆଚ୍ଛା ଶ୍ରଦ୍ଧା, ଇଏ କ'ଣ ତମର କିଛି କ୍ଷତି କରିବାକୁ ଚାହୁଁଥିଲା?
ହଁ, ଏ ଗୁଣ୍ଡା ମୋ ପିଇବା ପାଣିରେ ବିଷ ମିଶେଇ ଦେଇଥିଲା, ଯୋଉଟା ମୁଁ ଜାଣିନଥିଲି। ମୁଁ ଯଦି ସେ ପାଣି ପିଇଥାନ୍ତି ତାହେଲେ ମରିଯାଇଥାନ୍ତି। ଠିକ୍ ମୁଁ ସେ ପାଣି ପିଇଲା ବେଳକୁ ଏଇ ଗୁଣ୍ଡା ତା ସାଙ୍ଗ ସହିତ କଥା ହେବା ମୁଁ ଶୁଣିଲି।
ଯାଇକି ଦେଖିଲୁ ସେ ଝିଅ ସେ ପାଣି ପିଇଲା କି ନାହିଁ?
ଏତେ ବେଳ ହେଲାଣି ମାନେ ସେ ପାଣି ନିଶ୍ଚିତ ପିଇ ସାରିଥିବ। ସେ ବିଷ ମିଶା ପାଣି ପିଇବା ପରେ ସେ ଛଟପଟ ହେଉଥିବ, ଆଉ ଟିକେ ପରେ ସେ ମରିଯିବ। ସେ ମରିଯାଉ, ତାପରେ ମୁଁ ଭିତରକୁ ଯିବି।
ଶୁଣ, ମ୍ୟାଡ଼ାମ କହିଛନ୍ତି ଏଇଟା ଯେମିତି ଆତ୍ମହତ୍ୟା ଭଳିଆ ଲାଗିବା ଦରକାର, ଆଉ ଯିଏ ବି ଦେଖିବ ଭାବିବ ଝିଅଟା ଆତ୍ମହତ୍ୟା କରିଦେଇଛି।
ଆରେ ତୁ ଚିନ୍ତା କରନି, ସେମିତି ହିଁ ଲାଗିବ।
ଆରେ ଇଏ କି ଶବ୍ଦ?
ଆରେ କିଛି ନାହିଁ, ସେ ଝିଅଟା ବୋଧେ ଛଟପଟ ହେଉଥିବ।
ତୁ ନିହାତି ଗୋଟେ ଅଳସୁଆଟା। ତୁ ଯଦି ନ ଯିବୁ ମୁଁ ନିଜେ ଯାଇକି ଦେଖିବି ସେ ଝିଅ ମରିଛି ନା ବଞ୍ଚିଛି।
ଦେବିକା ରାଣୀ, ତାମାନେ ଦେବିକା ରାଣୀ ମୋତେ ଏଇଠିକି କିଡନାପ୍ କରିକି ରଖିଛନ୍ତି।
ଲାଗୁଛି ଏଠି କିଏ ଆସୁଛନ୍ତି।
ରିଚୁଆଲ ବିଷୟରେ ମୁଁ ଜାଣିଛି ବୋଲି ଦେବିକା ରାଣୀ ତାହେଲେ ଜାଣିସାରିଛନ୍ତି, ଆଉ ସେଇଥିପାଇଁ ସେ ମୋତେ ଏଇଠିକି ଆଣି କିଡନାପ୍ କରି ରଖିଛନ୍ତି ଆଉ ମୋତେ ମାରିବାକୁ ବି ଚାହୁଁଥିଲେ। ସେ ଆଉ ସାଇଙ୍କର କିଛି କ୍ଷତି କରିନାହାନ୍ତି ତ? Thank ଗଡ୍, ତମେ ଠିକ୍ ଅଛ। ମତେ ବିଷ ଦେଇ ମାରିବାକୁ ଯେମିତି ସେ ଦେବିକା ରାଣୀ ଗୁଣ୍ଡାମାନଙ୍କୁ କହିଥିଲେ, ସେ ସେମିତି ତମର କିଛି ବି କ୍ଷତି କରିନାହାନ୍ତି। ମୁଁ ସିଓର ଆମେ ରିଜୁଲ ବିଷୟରେ ଜାଣି ଦେଇଛନ୍ତି ବୋଲି ଦେବିକା ରାଣୀ ଜାଣିସାରିଛନ୍ତି।
ହଁ ଶ୍ରଦ୍ଧା, ସେଟା ମୁଁ ବି ଜାଣିଛି। ଆଉ ସେ କଥା ଜାଣିବା ପରେ ମୁଁ ସିଓର ହେଇଗଲି ଯେ ସେ ତମକୁ କିଡନାପ୍ କରିଛନ୍ତି। ଆଉ ଫାଇନାଲି ସେଇଟା ହିଁ ପ୍ରୁଭ୍ ହେଇଗଲା।
ମ୍ୟାଡ଼ାମ, ଏଠି ଗୋଟେ ପୁଅ ଆଉ ଗୋଟେ ଝିଅ ଆସି ଶ୍ରଦ୍ଧାକୁ ଏଠୁ ନେଇ ଚାଲିଗଲେ। ମୁଁ।
Hello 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 hello,
Devika Rani, ତମ ଖେଳ ସରିଗଲା। ତମ ଅସଲି ଚେହେରା ମୋ ସାମ୍ନାକୁ ଆସିଯାଇଛି। ତମେ ହିଁ ଶ୍ରଦ୍ଧାକୁ କିଡନାପ କରିଥିଲ ଆଉ ମାରିବାକୁ ଚେଷ୍ଟା କରୁଥିଲ। ସେଇ ଅପରାଧରେ ଜେଲକୁ ଯାଇ ଚକି ପେଶିବାକୁ ରେଡି ହେଇଯାଅ।
କିଏ ବେ ତୁ? ଭୈରବୀ?
ହଁ, ତମେ ଠିକ ବୁଝିପାରିଛ, ମୁଁ ଭୈରବୀ କହୁଛି।
ଓ, ତାହେଲେ ତୋ ସହିତ ସାଇ ମଧ୍ୟ ଯାଇଥିଲା ନାଇଁ? ତମେ ଦି ଜଣ ଯାକ ଭାବି ନେଇଛ ଯେ ଶ୍ରଦ୍ଧାକୁ ଉଦ୍ଧାର କରିନେଲ ଆଉ ସିଏ ବଞ୍ଚିଗଲା। ଅବେ ତମେ ଦିଟା ଭୁଲ ଭାବିଛ। ଆବେ ଏ, ମୁଁ ଶ୍ରଦ୍ଧାକୁ ମାରିବି ବୋଲି ସ୍ଥିର କରିସାରିଛି, ମାନେ ଶ୍ରଦ୍ଧା ଆଜି ହିଁ ମରିବ ଆଉ ମୋରି ହାତରେ ମରିବ। ନା ତମମାନେ ଶ୍ରଦ୍ଧାକୁ ବଞ୍ଚେଇ ପାରିବ, ନା ତମର ସେ ଆଇନ ମୋର କିଛି କରିପାରିବ। ଯାଅ, ଶ୍ରଦ୍ଧାର ଶବ ସତ୍କାର କରିବାକୁ ଯୋଗାଡ଼ ଆରମ୍ଭ କରିଦିଅ। ହଁ।
ରିଜୁଲ ଏବେ କୋଉଠି?
ତାଙ୍କୁ ନେଇ ମୁଁ ଗୋଟେ ନିରାପଦ ଜାଗାରେ ରଖିଛି। ଦେବିକା ରାଣୀ ସର୍ତ୍ତ ରଖିଥିଲେ ଯେ ମୁଁ ରିଜୁଲକୁ ନେଇ ତାଙ୍କୁ ଦେଲେ ସେ ତମକୁ ଛାଡ଼ିଦେବେ। କିନ୍ତୁ ଦେବିକା ରାଣୀ ମୋ ସହିତ ବେଇମାନି କଲେ, ତମକୁ ମାରିବାକୁ ଚେଷ୍ଟା କଲେ। ଭାଗ୍ୟ ଭଲ ତମର କିଛି ବି ହେଇନି।
ଆମ ସାଙ୍ଗରେ ସାଇବାବା ଅଛନ୍ତି। ଏ କଠିନ ସମୟରେ ସେ ହିଁ ଆମକୁ ସାହାଯ୍ୟ କରିବେ।
ସାଇ, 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 ଆମକୁ ଇମିଡିଏଟ୍ ଏଠୁ ଯିବାକୁ ପଡ଼ିବ। ବାହାରେ ଯୋଉ ଗୁଣ୍ଡା ଥିଲା ସେ ଦେବିକା ରାଣୀକୁ ଇନଫର୍ମ କରିଦେଇଛି ତମେ ଆଉ ମୁଁ ଶ୍ରଦ୍ଧାକୁ ଏଠି ଉଦ୍ଧାର କରିବାକୁ ଆସିଛୁ। ମୁଁ ଦେବିକା ରାଣୀ ସହିତ କଥା ହେଲି, ସେ ଧମକ ଦେଇଛି ଯେମିତି ହେଲେ ବି ସେ ଶ୍ରଦ୍ଧାକୁ ଆଜି ମାରିବ। ତେଣୁ ଆମକୁ ଏଠି ଶୀଘ୍ର ଯିବାକୁ ହବ। କର୍ଫ୍ୟୁ ପାଇଁ ମୁଁ ଚାହିଁଲେ ବି ଏବେ ତା ଏଗେନଷ୍ଟରେ ୱାରେଣ୍ଟ ବାହାର କରିପାରିବିନି।
କିଏ ତମେ? ତମେ କ'ଣ ପୋଲିସ ଡିପାର୍ଟମେଣ୍ଟରୁ କେହି?
ହଁ ଶ୍ରଦ୍ଧା, ହେଉଛନ୍ତି ଇନ୍ସପେକ୍ଟର ଭୈରବୀ। ଭୈରବୀ ମ୍ୟାଡ଼ାମ୍, ଆମ ଦୁଇ ଜଣଙ୍କର ମିସିଂ ରିପୋର୍ଟ ପାଇବା ପରେ ଡିପାର୍ଟମେଣ୍ଟ ଏ କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଥିଲା। ଆଉ ତାଙ୍କରି ପାଇଁ ଆଜି ତମ ସନ୍ଧାନ ବି ମିଳିଯାଇଛି।
Thank you madam, ଆପଣଙ୍କ ପାଇଁ ସାଇ ଆଉ ମୁଁ ପୁଣି ଥରେ ଏକାଠି ହେଇପାରିଲୁ।
ସେଟା ତ ମୋ ଡ୍ୟୁଟି, କିନ୍ତୁ ଏଠି ବେଶୀ ଡେରି କରିବାଟା ଆଉ ଠିକ୍ ନୁହଁ। ଦେବିକା ରାଣୀ ତମ ଦି ଜଣଙ୍କ ପାଖରେ ପହଞ୍ଚିବା ଆଗରୁ ଆମକୁ ଏଠୁ ଯିବାକୁ ହବ।
ଆଚ୍ଛା ସାଇ, ମୁଁ ଏ ଯାଇ ପଚାରିନି ତମକୁ, ଘରେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି ସମସ୍ତେ। ଜେଜେମା ଜେଜେଙ୍କ ପାଖରେ ହସ୍ପିଟାଲ ଅଛନ୍ତି। ଆଉ ବାକି ବାବା, ମୁଁ, କବିତା ବାପା, ସିମ୍ବା ପିଇସା, ବ୍ୟୋମ ଆଉ ଆନନ୍ଦୀ ତମକୁ ଖୋଜିବା ପାଇଁ ବାହାରକୁ ଚାଲି ଆସିଥିଲୁ। ଏ କର୍ଫ୍ୟୁ ପାଇଁ ଆମେ ଜଙ୍ଗଲରେ ହଠାତ୍ ଅଟକି ଗଲୁ।
କିନ୍ତୁ ଏବେ ଆମେ ସେଠିକି ଯାଇପାରିବା ନାହିଁ, କାହିଁକିନା ଦେବିକା ରାଣୀ ଯଦି ତମକୁ ଦେଖିଦିଅନ୍ତି ତାହେଲେ ସେ କିଛି ବି କରିପାରନ୍ତି।
କିନ୍ତୁ ଏ କର୍ଫ୍ୟୁରେ ତମେମାନେ ଯିବ କୋଉଠିକି?
ସେ କଥା ଆମେ ପରେ ଚିନ୍ତା କରିବୁ। ପ୍ରଥମେ ଆମେ ଦୁଇ ଜଣ ରଥଯାତ୍ରା ଦେଖିବାକୁ ଯିବୁ, କାହିଁକିନା ମୁଁ ପ୍ରାର୍ଥନା କରିକି କହିଥିଲି ଯେ ମୁଁ ଶ୍ରଦ୍ଧାଙ୍କୁ ପାଇଗଲେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିକି ତାଙ୍କଠୁ ଆଶୀର୍ବାଦ ନେବୁ।
ହଁ ସାଇ, ଚାଲ, ମୁଁ ବି ତିନି ଠାକୁରଙ୍କୁ ଦର୍ଶନ କରିବି। ମୋ ଜୀବନ ରକ୍ଷା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏ କର୍ଫ୍ୟୁ ସମୟରେ ଏମାନଙ୍କୁ ଷ୍ଟୋଭ ଆଉ ଏତେ ସାରା ବାସନ କୋଉଠୁ ମିଳିଲା? ଆଉ ଏତେ ସବୁ ଭଲ ଭଲ ଜିନିଷ ନେଇକି ରୋଷେଇ କରୁଛନ୍ତି, କିଛି ଗୋଟେ ସ୍ପେଶାଲ ଡିଶ୍ ତ ହଉଛି।
ସରିଗଲା। ଭାଉଜ, ତମେ ଏଇଠୁ ଥାଇ କେମିତି ଜାଣିପାରିଲ ସେ ଭଲ ଡିସ୍ କରୁଛନ୍ତି ବୋଲି?
ତମର ନାକ ନାହିଁ କି? ବାସ୍ନାରୁ ଜାଣିପାରୁନ?
ଏ ହଁ, ଠିକ ଭାଉଜ, ଠିକ କହିଛ, ବଢିଆ ବାସନା ହଉଛି।
ମୁଁ ଗୋଟେ କଥା ବୁଝିପାରୁନି, ଏ କର୍ଫ୍ୟୁ ସମୟରେ ଏମାନେ ଏତେ ଖୁସିରେ କେମିତି ଅଛନ୍ତି? ଏମିତି ଲାଗୁଛି ଯେମିତି ଏମାନେ ଗୋଟେ ପିକନିକ୍ କରିବାକୁ ଆସିଛନ୍ତି।
ତୁମେମାନେ ତାଙ୍କଠୁ କିଛି ଶିଖିବା ଉଚିତ।
ରୋଷେଇ
ଭଲ ହଉ କି ମନ୍ଦ, ସବୁ ସିଚୁଏସନରେ କେମିତି ଖୁସି ରହିବା ଉଚିତ। ଦେଖ, ଖୁସି ହେଲା ଭଳି ତାଙ୍କ ପାଖରେ କିଛି ବି ନାହିଁ, ତଥାପି ସେମାନେ କେତେ ଖୁସି ଅଛନ୍ତି। ଆଉ ତାର କାରଣ ହେଲା ସେମାନେ ଠିକ୍ ଜାଣିସାରିଲେଣି ଏ ସବୁ କିଛି ହେଉଛି ମିଛ ମୋହ ମାୟା। ତୁମେ ଦି ଜଣ ଆଉ ଆମ ମାତାଶ୍ରୀ ସେଇ କଥା କିନ୍ତୁ ବୁଝିପାରିଲ ନାହିଁ। ଆଉ ସେଇଥିପାଇଁ ତମେମାନେ ସବୁବେଳେ ଏମିତି ଟେନସନରେ ରହୁଛ ଆଉ ସିଏ ଏମିତି ଖୁସିରେ ରହୁଛନ୍ତି।
କିନ୍ତୁ
ସବିତା ପା, ତୁମେ ଯାହା କହିଲ ଏକଦମ ଠିକ। ମାନେ ମୋର କହିବା କଥା ହେଉଛି ଶହେ ଶହେରେ ଠିକ।
ଏ ଚୁପ୍ କର, ବାଣୀ ଶୁଣିବାକୁ ଚାଲି ଆସିଲେ। ସବିତା, ଜିତୁ, ଚାଲ ଏଠୁ ଯିବା।
ଭାଉଜ,
ଆରେ ଉଠ ସବିତା।
ଚାଲ ମାତେ ଚାଲ।
ଆଚ୍ଛା, ମୁଁ ଟିକେ ସାଇକୁ ଫୋନ୍ କରିକି ପଚାରେ ସେ ଶ୍ରଦ୍ଧାକୁ ପାଇଲାଣି କି ନାହିଁ।
ଭଗବାନ କରନ୍ତୁ ସାଇଙ୍କୁ ଶ୍ରଦ୍ଧାର ଡେଡ୍ ବଡି ମିଳୁ।
ହ୍ୟାଲୋ।
ହଁ ସାଇ, ତୁ କୋଉଠି? ଶ୍ରଦ୍ଧାକୁ ପାଇଲୁଣି?
ହଁ ବାବା, ଶ୍ରଦ୍ଧା ମୋ ପାଖରେ ଅଛନ୍ତି। ଆମେ ଦୁଇ ଜଣ ଏବେ ରଥଯାତ୍ରା ଦେଖିବାକୁ ଯାଉଛୁ।
ସାଇ, ଶୁଣ, ଶ୍ରଦ୍ଧାକୁ ଟିକେ କହନା ଆମ ସାଙ୍ଗରେ କଥା ହବ।
ଓକେ ଅପା। ଶ୍ରଦ୍ଧା ନିଅ, ସମସ୍ତଙ୍କ ସାଙ୍ଗରେ ଟିକେ କଥା ହେଇଯାଅ।
ପ୍ରଣାମ ବାପା।
ହଁ ଶ୍ରଦ୍ଧା, ତୁ କେମିତି ଅଛୁ ରେ ମା?
ହଁ ବାବା, ମୁଁ ଠିକ୍ ଅଛି। ସାଇ ଆଉ ଇନ୍ସପେକ୍ଟର ଭୈରବୀ ମୋତେ ବଞ୍ଚେଇଲେ।
ଆଚ୍ଛା, ତମେ ଦି ଜଣ ଆସିବ କେତେବେଳେ କହିଲ? ଆମେ ତମମାନଙ୍କ ପାଇଁ ରୋଷେଇ କରୁଛୁ।
ଆଉ ଶ୍ରଦ୍ଧା, ତୋ ମନ ପସନ୍ଦର କ୍ଷୀରି ବି ବନେଇଛୁ।
ବାବା, ମୁଁ ଟିକେ ପରେ କଥା ହେଉଛି, ଏଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି।
ସେ ଶ୍ରଦ୍ଧା ମରୁନି କ'ଣ ପାଇଁ? ସବୁବେଳେ ସେ କ'ଣ ପାଇଁ ସାଇ ଆଉ ମୋ ମଝିକୁ ଚାଲି ଆସୁଛି? ଏବେ ମୁଁ କ'ଣ କରିବି?
ତମେ କେମିତି ଅଛ?
ଆଗ ତମେ କୁହ, ଏତେ ଦିନ ହେଲାଣି ତମେ କାହାକୁ କିଛି ନ କହି କୁଆଡ଼େ ଗାୟବ ହେଇଯାଇଥିଲ?
ସେ କାମିନୀ ତ ମୋ ଉପରେ କେମିତି ଦାଉ ସାଧୁଥିଲା ତମେମାନେ ସମସ୍ତେ ଜାଣିଛ। ଦିନ ରାତି ମୋତେ ଖାଲି କାମ କରାଉଥିଲା, ଗଣି ଗଣି ଯେମିତି 100 ଜନ୍ମ ଶତ୍ରୁତାର ପ୍ରତିଶୋଧ ମୋଠୁ ନେଉଥିଲା, ମୋତେ ବହୁତ ଟର୍ଚର କରୁଥିଲା।
ତମେ ତା ସହିତ ଯାହା କରିଛ ତା ତୁଳନାରେ ସିଏ ତମକୁ ଯେତେ ଟର୍ଚର କଲେ ବି କମ୍ ହବ।
ମୁଁ କିନ୍ତୁ ତା ଟର୍ଚର ଜମା ବି ସହିପାରିଲିନି। ସେଥିପାଇଁ ସହର ବାହାରେ ଗୋଟେ ଅସହାୟ ମହିଳା ଆଶ୍ରମରେ ରହିଥିଲି।
ତାହେଲେ ସେଠୁ ଚାଲି ଆସିଲ କାହିଁକି?
ମୁଁ କ'ଣ କରିବି ଯେ, ସେମାନେ ମୋ ବିଷୟରେ ସବୁ କିଛି ଜାଣିଗଲେ। ମୁଁ ଅସହାୟ କି ଅନାଥ ନୁହଁ, ମୋର ଘର ଦ୍ୱାର ପରିବାର ସବୁ କିଛି ଅଛି। ଆଉ ମୁଁ ହତ୍ୟା କରି କିଛି ଦିନ ଜେଲରେ ରହି ଜେଲରୁ ବାହାରିଛି, ଏଇ କଥା ବି ସେମାନେ ଜାଣିଗଲେ। ସେଥିପାଇଁ ମୋତେ ସେମାନେ ସେଠୁ ବାହାର କରିଦେଲେ। କ'ଣ ଆଉ କରିଥାନ୍ତି, କିଛି ଉପାୟ ନ ପାଇ ମୁଁ ଏଠିକି ଚାଲି ଆସିଲି। ମୋତେ ଏବେ ତମମାନଙ୍କ ପାଖେ ରହିବାକୁ ଦିଅ। ମୁଁ ଜାଣିଛି ଶ୍ରଦ୍ଧା ନିଶ୍ଚୟ ଚାହିଁବ ମୁଁ ତମମାନଙ୍କ ପାଖେ ରହେ ବୋଲି।
ତମେ କିନ୍ତୁ ଏଠିକି ଆସିଲ କେମିତି? କେମିତି ଜାଣିଲ ଯେ ଆମେ ସମସ୍ତେ ଏଇଠି ଅଛୁ ବୋଲି?
ମୁଁ କର୍ଫ୍ୟୁ ପାଇଁ ସହର ଭିତରକୁ ପଶି ପାରୁନଥିଲି, ଏଣେ ତେଣେ ବୁଲାବୁଲି କରୁଥିଲି। ଗୋଟେ ଦୋକାନରୁ ସିମ୍ବା ଆଉ ସାଇ ବାପା କିଛି ସଉଦା କିଣୁଥିବାର ଦେଖିଲି। ତାଙ୍କ ପଛେ ପଛେ ମୁଁ ଲୁଚିକି ଚାଲି ଆସିଲି। ଅନେକ ବେଳୁ ଆସିଲିଣି, କିଛି ଦୂରରେ ଠିଆ ହେଇ ସମସ୍ତଙ୍କୁ ଦେଖୁଥିଲି। ଆଉ ଏଇଠି ସମସ୍ତଙ୍କୁ ଦେଖି ସାରିବା ପରେ ମୁଁ ଭିତରକୁ ଆସିଲି। ଦେଖ, ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଏଠି ରହିବାକୁ ଦିଅ। ମୁଁ କୁଆଡ଼େ ବା ଯିବି? ଏ ଦୁନିଆରେ ମୋର ଅଛି କିଏ?
କୁଆଁରୀ